ମୋର ଟିକେ କାମ ଥିଲା, ଯାହାଫଳରେ କିଛି ପୋଷ୍ଟ ବାକି ରହିଯାଇଥିଲା। ଆଉ ମୁଁ ତ ଏବେ ଗଲିଣି, ତାପରେ କିଛି ଚାକିରି ସେମାନଙ୍କୁ ମିଳିଯିବ। ଚାଲ ଯିବା ବର୍ଷା ଇଣ୍ଡଷ୍ଟ୍ରି।
ଚାଲ। ବର୍ଷା ମ୍ୟାଡାମ, ତମେ ଆସିନଥିଲ, କାମ କେତେ ପେଣ୍ଡିଂ ରହିଯାଇଛି। ତମେ ଗଲେ ଆଜିଠାରୁ ଯୋଉ କାମ ସବୁ ବାକି ରହିଯାଇଛି, ସେ ପେଣ୍ଡିଂ ରହିଯାଇଛି, ତାକୁ ସବୁ ଆଜି ଶେଷ କରିଦେବା। ତ ବହୁ ଲୋକଙ୍କର ଇଣ୍ଟରଭ୍ୟୁ ବି ବାକି ଅଛି, ତାଙ୍କର ଆଜି ଇଣ୍ଟରଭ୍ୟୁ ନଉ ନଉ ରାତି ବି ହେଇଯାଇପାରେ।
ଠିକ ଅଛି।
ଆଉ ଚାଲ, ଆମେ ଏବେ ଯିବା ବର୍ଷା ଇଣ୍ଡଷ୍ଟ୍ରି।
ଆଜି ବର୍ଷା ମ୍ୟାଡାମ ଯାଇଛନ୍ତି, ଆମେ କାର ଦେଖିଲୁ। ଆଜି ଆମ ଚାକିରି ପକ୍କା। ବର୍ଷା ମ୍ୟାଡାମ ଆମକୁ ହିଁ କହିଥିଲେ, ଆଜି ଆମ ନିଶ୍ଚୟ ଚାକିରି ପକ୍କା।
ପକ୍କା ମାନେ ପକ୍କା। ହଁ, ଫାଇନାଲ ଆଜି ଚାକିରି। ଆଜି ବି ଫାଇନାଲ।
ଆଜି ନିଶ୍ଚୟ ଫାଇନାଲ। ଆଉ ଅଫିସ ଚାକିରି ନେଇ ପଳେଇମି ଘରକୁ ମ।
ଆମେ ଆସି ଅଫିସ ପାଖରେ ପହଞ୍ଚି ସାରିଲୁଣୁ। ପିଲା ବି ଆସି ପହଞ୍ଚି ସାରିଲେଣି ଇଣ୍ଟରଭ୍ୟୁ ପାଇଁ। ଏବେ ବର୍ଷା ମ୍ୟାଡାମ ଚାଲନ୍ତୁ, ଆପଣଙ୍କର ଆସନ ଗ୍ରହଣ କରିବେ, ଚାଲନ୍ତୁ।
ହଉ, ଚାଲନ୍ତୁ। ବଡ ଇଏ ବଡ କଳାକାର ନୁହଁ। ରୁଦ୍ର, ବାହାରେ ଯୋଉ ପିଲା ଅଛନ୍ତି ତାଙ୍କ ଭିତରକୁ ଯା।
ହଉ, ଯାଉଛି।
Come in, ma'am.
Yes, come in.
ନମସ୍କାର ମ୍ୟାମ୍।
ତମର କ୍ୱାଲିଫିକେସନ କଣ?
MBA।
MBA. ତମେ MBA କରିଛ, ତମେ କଣ ପାଇଁ ଏ ବର୍ଷା କମ୍ପାନୀରେ ଚାକିରି କରିବା ପାଇଁ ରାଜି ହେଲ, ଆଉ ଅଲଗା କୋଉ କମ୍ପାନୀରେ ଜବ୍ କରିବା ପାଇଁ କାହିଁକି?
ବର୍ଷା କମ୍ପାନୀ ଆମ ଘର ପାଖରେ ତ, ମୁଁ ଯୋଉ କାମ କରିବି, ଆମ ଘର ଲୋକେ ଦେଖି।
କମ୍ପାନୀରେ ଜବ୍ କରିବାକୁ ଚାହୁଁଛ, ମୁଁ ସେଇ ଆଉ ତମର ଘରକୁ ବି ତମର ଦେଖିବାର ଅଛି। ମୁଁ ସେ ଘର ବିଷୟରେ ତମକୁ ତିନୋଟି ପ୍ରଶ୍ନ ପଚାରିବି। ପ୍ରଥମ ପ୍ରଶ୍ନ ହଉଛି, ତମର ସ୍ତ୍ରୀର ଦେହ ଖରାପ ଥିବ ଆଉ ତମର ମାଙ୍କର ଦେହ ଖରାପ ଥିବ, ତମେ କାହାକୁ ଆଗେ ପ୍ରଥମେ ମେଡିକାଲ ନବ?
ଆଗେ ମୋ ସ୍ତ୍ରୀକୁ ନେବା, ମୋ ମାକୁ ନେବି। ମୋ ମା କଣ କରୁଛି?
ହଉ, ତମ ଆନ୍ସର ମୁଁ ଶୁଣିଲି। ଏବେ ନେକ୍ସଟ ପ୍ରଶ୍ନକୁ ଯିବା। ସେକେଣ୍ଡ କ୍ୱେଶ୍ଚିନ୍ ହେଲା, ତମେ ବାଟରେ ଯାଉଥିବ, ତମକୁ ଦୁଇ ଜଣ ଗୁଣ୍ଡା ଅଟକେଇ ପଇସା ମାଗିବେ, ତମେ ସେ ସମୟରେ କଣ କରିବ?
ମୁଁ ଦୌଡ଼ି ପଳେଇ ଆସିବି ଘରକୁ।
ହଉ, ତମର ଦ୍ୱିତୀୟ କ୍ୱେଶ୍ଚିନ୍ର ବି ମୁଁ ଆନ୍ସର ପାଇଲି। ତିନି ନମ୍ବର କ୍ୱେଶ୍ଚିନ୍ ହେଲା, ଯଦି ଏ ବର୍ଷା ଓନରସିପରେ କେହି ନଥିବେ, କୁଆଡ଼େ ଯାଇଥିବେ, ତାହେଲେ ତମକୁ ଜଣେ ଆସି ଦକ୍ଷିଣା ମାଗିବାକୁ ଆସିଲେ ତମେ କଣ କରିବ?
ଦେଇଦେବି।
ଦେଇଦେବ? ଠିକ ଅଛି, ତମ ତିନି ନମ୍ବର କ୍ୱେଶ୍ଚିନ୍ ବି ଆନ୍ସର ମିଳିଗଲା।
ଭାଇ, ତମେ ତ ସବୁବେଳେ ପଛ ଘୁଞ୍ଚା ଦଉଛ, ପଇସା କଥାରେ ଆଗୁଆ ଦେଇଦେଲ। ଘର ସଂସାର ଦେଖିବ ନା ନାଇଁ?
ଦେଖିବି, ସବୁ ଦେଖି ଚଳିବି। ଏବେ କଣ?
ମାକୁ ଦେଖିବ ନା ସ୍ତ୍ରୀ କି ଦେଖିବ?
ସ୍ତ୍ରୀ ଦେଖିବି ଆଗେ।
ତମ ମା ବିଛଣାରେ ପଡିଥିବ, ତମେ ସ୍ତ୍ରୀ କି ନେଇକି ବୁଲିବାକୁ ଯିବ?
ହଁ, କଣ ହେଲା?
ମା ସାଡେ ମରୁ।
ହଁ, କଣ ହେଲା?
ବଢିଆ ଜ୍ଞାନୀ ପିଲାଟା। ତମର ଚାକିରି ପୁରା ପକ୍କା, ତମେ ମାଲିକ ହେଇଯିବ।
ବାହାରେ ଠିଆ ହେଇଥାଅ, ଆଉ କିଛି ସମୟ ପରେ ତୁମକୁ ଜଣାଯିବ। ରୁଦ୍ର, ନେକ୍ସଟ ପିଲା।
ସୁଧାଂଶୁ ଦାସ, coming.
May I come in, ma'am?
Yes, come in. ତମର କ୍ୱାଲିଫିକେସନ କଣ? ତମେ ଯଦି ମାଟ୍ରିକ ଫେଲ, ତମ ସେଇ ମାଟ୍ରିକ ଉପରେ ଦିଟା ପ୍ରଶ୍ନ ପଚରା ହବ। ତମେ ପରୀକ୍ଷା ଦେବାକୁ ଯାଇଛ, ଫାଷ୍ଟ ବେଞ୍ଚରେ ବଇଛ, ତମ ପାଖରେ ଦି ଜଣ ବସିଛନ୍ତି, ସେଇ ଦି ଜଣ କପି ଆଣିକି ଲେଖୁଛନ୍ତି। ତମେ ସେ ତମକୁ ଦେଲେ ତମେ ସେ କପି ଲେଖିବ ନା ଲେଖିବ ନା?
ମୁଁ ଲେଖିବି ନା ଆଉ।
ହଉ, ତମ ଫାଷ୍ଟ କ୍ୱେଶ୍ଚିନ୍ ଆନ୍ସର ମତେ ମିଳିଗଲା। ହଉ, ତମ ପାଇଁ ନେକ୍ସଟ କ୍ୱେଶ୍ଚିନ୍। ତମେ ବିଲରେ ହଳ କରୁଛ, ସେଇଠି କଙ୍କଡା ମେଞ୍ଚେ ଅଛନ୍ତି, ତମେ କଙ୍କଡା ଧରିବ?
ହଳ କରି କରି ତା ନଙ୍ଗଳ ଭାଙ୍ଗି ଦେଇଛି।
ହଉ, ତମେ ବାହାରେ ୱେଟ୍ କର, ତମକୁ ଜଣାଯିବ।
ଧନ୍ୟବାଦ ଦିଦି।
କଣ କ୍ୱେଶ୍ଚିନ୍ ପୁରା ହାର୍ଡ ଦଉଛନ୍ତି?
ସେ ଯୋଉ ଭଳିଆ ପିଲା ଆସିଛନ୍ତି, ସେଇଭଳିଆ ତାଙ୍କୁ କ୍ୱେଶ୍ଚିନ୍ ପଚରା ହଉଛି।
Oh my God.
କଙ୍କଡା କ୍ୱେଶ୍ଚିନ୍ ଟା, ଉଫ୍, କି ପ୍ରଶ୍ନ, ବଢିଆ ପ୍ରଶ୍ନଟା।
କାରଣ ସେ ମାଟ୍ରିକ ଫେଲ, ଚାକିରି କରିବାକୁ ଆସିଛନ୍ତି, ସେଇଥିପାଇଁ ତାଙ୍କୁ କଙ୍କଡା କ୍ୱେଶ୍ଚିନ୍।
ଦିଦି, ତାକୁ ଚାକିରି ମିଳିବ ନା ମିଳିବ ନା?
ସେଟା ଜଣା ହବ ଆଉ। ହଉ ରୁଦ୍ର, ନେକ୍ସଟ ପିଲାକୁ ଡାକ।
ପ୍ରକାଶ ଜେନା, ଆସ।
May come in, miss?
Yes, come in. ତମର କ୍ୱାଲିଫିକେସନ କଣ?
ପଞ୍ଚମ ପାସ୍।
ତମେ ଜନ୍ମ ହେଲା ବେଳକୁ 5 ଦିନରେ ତମକୁ ପଞ୍ଚାୟତ ମିଳିଥିଲା?
ମୁଁ ସିନା ଜାଣିଥିଲି, ମୁଁ ଛୋଟ ଥିଲି ତ ମୁଁ ଜନ୍ମ
ହଉ, ତମେ ମାସ୍କ କଣ ପାଇଁ ଦେଇଛ?
କରୋନା ହେଇଯାଇଛି ପ୍ରବଳ।
ଏ, ମାସ୍କ ଦିଅ, ମାସ୍କ ଦିଅ।
ମ୍ୟାଡାମ, ତମେ ତ ଶୁଣିକି ଛାନିଆ ହେଇଗଲଣି କରୋନା କଥା, ଆଉ ତମେ କରିବ କଣ, ମତେ ସେଇ କଥାଟା କହିଲ।
ଆରେ, କରୋନା ପାଇଁ ସମସ୍ତେ ମାସ୍କ ଦଉଛନ୍ତି, ଆମର ବି ମାସ୍କ ଦେବା ନିହାତି ଜରୁରୀ।
ସେଇଥିପାଇଁ ପା ମୁଁ ତମେ ଭ୍ୟାକ୍ସିନ ନେଇନା କି?
ହଁ, ନେଇଛି।
କେତେ ଡୋଜ ନେଇଛ?
ତିନିଟା ଡୋଜ ନେଇଛି।
ଆଉ ଗୋଟେ ତାହେଲେ ଠିକ ଅଛି। ଫୋର ଡୋଜ ବାହାରିଲେ ତମେ ନବ, ମୁଁ ବି ନେବି।
ହଉ, ଠିକ ଅଛି।
ମୁଁ ଦିଟା ନେଇଛି। ଗୋଟେ କାମ ପଡ଼ିଲେ ମୁଁ ଆଗ ନେଇଯିବି ଯାଇକି, ଆଉ କଣ କରିବି?
ହଉ, ଶୀଘ୍ର ଯାଇକି ନେବେ।
ହଁ, ଠିକ।
ତମେ ଯଦି ପଞ୍ଚମ ପାସ୍ କରିଛ, ତମକୁ 15 ଟଙ୍କା ଦିଆହେଲା, ତମେ 5 ଟଙ୍କା ଖର୍ଚ୍ଚ କଲେ, ଆଉ ତମ ପାଖରେ କେତେ ଟଙ୍କା ରହିଲା?
20 ଟଙ୍କା।
20 ଟଙ୍କା, ହଉ।
ତାହେଲେ 5 ଟଙ୍କା ଖର୍ଚ୍ଚ କଲ ନା 5 ଟଙ୍କା ମିଶେଇ ଦେଲ?
5 ଟଙ୍କା ମିଶେଇ।
ତମେ ବଜାରକୁ 10 ଟଙ୍କା ନେଇଯାଉଛ ଡାଲି ପାଇଁ। ଯଦି ଡାଲି କିଲୋ 100 ଟଙ୍କା ହେଲା, ତମେ କେତେ ଡାଲି ଆଣିବ?
250।
250? 10 ଟଙ୍କାରେ 250?
ହଁ।
ହଉ, ଠିକ ଅଛି।
କରୁଛ ପୁଅ, ତମର ଚାକିରି ମତେ ଲାଗୁଛି ପୁରା ପକ୍କା ମ, ପୁରା ମାଟି ଗଲାଣି, ପୁରା ପକ୍କା।
ହଉ, ତମେ ବାହାରେ ୱେଟ୍ କର, ବୁଝିକି ମୁଁ କହୁଛି।
ଚାକିରି ପକ୍କା ତ ହବ ନା?
ଦେଖାଯିବ ଆଉ।
ହଉ।
ମୋର ତ ପକ୍କା।
ରୁଦ୍ର, ନେକ୍ସଟ ପିଲାକୁ ଡାକ। ଆମ ହାତରେ ବହୁତ ପୋଷ୍ଟ ବାକି ଅଛି, ପୋଷ୍ଟ ହବାକୁ ପଡିବ।
ଆମର ପିଲା ଦରକାର।
ନେକ୍ସଟ ପିଲାକୁ ଡାକ।
ଓକେ, Indrajit Das coming.
Come in, miss.
Yes, come in. ତମର କ୍ୱାଲିଫିକେସନ କଣ?
ସବୁ ଡିପ୍ଲୋମା କରିଛି, ପିଜି ବର୍ଣ୍ଣବୋଧ ବହି ଶେଷ କରିଛି, ଆଉ ପଣିକିଆ ଶେଷ କରିଛି, 1 2 ଶେଷ, ଅ ହାତ ଟିକେ ପୁରା ସବୁ ଶେଷ।
ତମେ ତ ଏତେ ସବୁ ଶେଷ କରିଛ, ମୁଁ ତମକୁ ଗୋଟେ ଛୋଟିଆ ପ୍ରଶ୍ନ ପଚାରୁଛି।
ଆଉ ପଚାର।
15 ନୂଆ କେତେ?
15 ନୂଆ 135।
ଠିକ ଅଛି। ହଉ, ପ୍ରଥମ କୋଶ୍ଚିନ୍ ନେଇ ତମ ପାଖକୁ ଯିବା। ତମ ନାଁ କଣ?
ମୋ ନାଁ ଇନ୍ଦ୍ରଜିତ ଦାସ।
ହଉ, ଇନ୍ଦ୍ରଜିତ ସ୍ପେଲିଂ କଲ।
INDRA Indrajit, JIT Jit, Das G A.
Yes, ତମେ ବି ଆସିପାର।
ତମେ ଏବେ ଆସିପାର।
Thank you, ma'am.
ଆଉ ମୁଁ ଯଦି
ଆମେ ଯେତିକି ପିଲାଙ୍କର ଇଣ୍ଟରଭ୍ୟୁ ନେଲେ, ଫାଷ୍ଟ ପିଲାର ଠିକ ଟିକେ ଥିଲା, ସେ ଯୋଉ ସ୍ତ୍ରୀ କି କହିଲା ନାଇଁ, ସେଇଟା ବା ତାର କଟିଗଲା। ଆଉ ଯୋଉ ଲାଷ୍ଟ ପିଲାଟା ଆସିଲା, ତାର ପୁରା ଠିକ ଅଛି। ସେ ପୁରା ବର୍ଷା ଆଡମିସନ କମ୍ପାନୀ ପୁରା ଠିକ ସେ ସବୁ।
ହଁ, ସେ ଭଲ ପିଲା, ଭଲ ପିଲାଟା। ତା ପାଖରେ କ୍ୱାଲିଫିକେସନ ଅଛି।
ଯେ ଥାର୍ଡରେ ଆଇଥିଲା, କଣ ବୋଧେ ସେ କରୋନା ଟୀକା ନେଇ।
ହଁ, ସେଇଥିପାଇଁ ସେ କରୋନା ବହୁତ ଡରୁଛି।
ଦେଖିଲା, ମୁହଁରେ ମାସ୍କ କଣ ଦବ, କଣଟା ଘୁରେଇକି ଆଇଛି।
ହଁ, ରୁମାଲ କ୍ୟାପ୍।
ଓହୋ, ମୁଁ ସେଟା ଜାଣିନଥିଲି।
ଆମର ଯୋଉ ସିଲେକ୍ସନ ହେଇଛି ଇନ୍ଦ୍ରଜିତ ଦାସ, ତାକୁ ଡାକିଦିଅ, ଆମେ ତାଙ୍କର ଆପଏଣ୍ଟମେଣ୍ଟ ଲେଟରଟା ଦେଇଦେବା।
Indrajit Das coming.
Come in, miss.
Yes, come in. Congratulation, Indrajit Das.
Thank you, ma'am.
Oh my God.
ଆପଣ ମତେ ଚାକିରି ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ତମକୁ ଲାଷ୍ଟ କ୍ୱେଶ୍ଚନ ଟା ମୁଁ ପଚାରିବି। ତମର ସ୍ତ୍ରୀ ଆଉ ବୋଉ ମେଡିକାଲ ପଡିଛି, ତମେ କାହାକୁ ନେଇକି ଯିବ? ଠିକ କହିଛ। ତମର ଚାକିରି ମୁଁ କହୁଛି, ତମେ କମ୍ପାନୀର ମାଲିକ।
ଆମକୁ ଚାକିରି ମିଳିଲା ବୋଲି ଆମେ ପଞ୍ଚମ ପାସ୍ ହେଇଛୁ ବୋଲି।
ଆମେ ଦଶମ ଫେଲ।
ଆମେ ରୋଡ ଷ୍ଟ୍ରାଇକ୍ କରିବୁ, ନିଆଁ ଜଳିବ, ବର୍ଷା ଇଣ୍ଡଷ୍ଟ୍ରିରେ ନିଆଁ ଜଳିବ।
ନିଆଁ ଜଳିବ।
ହାୟ ହାୟ, ସବୁ ଷ୍ଟ୍ରାଇକ୍ କରିବୁ ବର୍ଷା ଇଣ୍ଡଷ୍ଟ୍ରି ପାଇଁ। ଆମକୁ ଚାକିରି ଦବ, ଦାବି ପୂରଣ ହଉ, ବର୍ଷା ଚାକିରି ହଉ।
ରୁଦ୍ର ଭାଇ ହାୟ ହାୟ, ରୁଦ୍ର ଭାଇ ହାୟ। ତାରିଫ କରୁଛି।
Thank you.
Thank you. କାଲି ମତେ ଜଲ୍ଦି ଆସି ଟିକେ ଅଫିସ ଖୋଲା ଖୋଲି କରିବା ପାଇଁ ପଡିବ, କାହିଁକିନା ତମର ଏଇ କ୍ୱାଲିଫିକେସନ ପାଇଁ ତମ ପଛରେ କାହାର ହାତ ଅଛି?
ମୋ ମା ହାତ ଅଛି। ମୋ ମା ଆଶୀର୍ବାଦ ପାଇଁ ମୁଁ ଏତେ ବାଟ ଯାଇପାରିଛି।
ହଉ, କାଲି ଆସ, କାଲି ପୁଣି ଭେଟ ହବ ଅଫିସ।
ହଉ ଆଜ୍ଞା ସାର୍, ନମସ୍କାର।
ନମସ୍କାର, thank you.